ମଣିଷମାନେ ତ ସ୍ବପ୍ନ ଦେଖନ୍ତି, ହେଲେ ଆପଣ ଜାଣିଛନ୍ତି କି ମଣିଷଙ୍କ ଭଳି ଜୀବଜନ୍ତୁ ବି ସ୍ବପ୍ନ ଦେଖନ୍ତି? ମୂଷାଠୁ ହାତୀ ଏବଂ କୁକୁରଠୁ ବିଲେଇ ପର୍ଯ୍ୟନ୍ତ ଏମାନେ ସମସ୍ତେ ସ୍ବପ୍ନ ଦେଖିପାରନ୍ତି। ଅନେକଙ୍କୁ ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବୈଜ୍ଞାନିକମାନେ ଏପରି ଦାବି କରିଛନ୍ତି। ଏମାନେ ସ୍ୱପ୍ନରେ ନିଜର ପ୍ରିୟ ଖାଦ୍ୟ ଖାଇବା, ଖେଳଣାରେ ଖେଳିବା, ଦୌଡ଼ିବା ଭଳି କାମ କରନ୍ତି। ଖାସ୍ କରି ମାଲିକଙ୍କୁ ବି ସେମାନେ ସ୍ୱପ୍ନରେ ଦେଖନ୍ତି। ବୈଜ୍ଞାନିକଙ୍କ ଅନୁସାରେ କୁକୁର ବି ମଣିଷଙ୍କ ଭଳି ସ୍ବପ୍ନ ଦେଖନ୍ତି। ରାପିଡ୍ I movement slip ସମୟରେ କୁକୁର ସ୍ବପ୍ନ ଦେଖେ। ଏହି ପର୍ଯ୍ୟାୟରେ ମଣିଷ ବି ସ୍ବପ୍ନ ଦେଖେ। ରାପିଡ୍ I movement ନିଦ୍ରା ସମସ୍ତ ସ୍ତନ୍ୟପାୟୀ ପ୍ରଜାତିଙ୍କ ମଧ୍ୟରେ ଏକା ଭଳି। ଏହାର ଅର୍ଥ ମୂଷାଠୁ ହାତୀ ଏବଂ କୁକୁରଠୁ ବିଲେଇ ପର୍ଯ୍ୟନ୍ତ ସମସ୍ତେ ସ୍ବପ୍ନ ଦେଖିପାରନ୍ତି। ତେବେ ତିମି ଓ ଡଲଫିନ୍ ଭଳି ପ୍ରଜାତି ନିଜର ଅଧା ମସ୍ତିଷ୍କକୁ ଜାଗ୍ରତ ରଖୁଥିବାରୁ ସ୍ବପ୍ନ ଦେଖିପାରୁନଥିବେ। 2001ରେ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ସ୍ନାୟୁ ବୈଜ୍ଞାନିକ ମାଥ୍ୟୁ ୱିଲସନ୍ ମୂଷାଙ୍କ ଉପରେ ଅଧ୍ୟୟନ କରିଥିଲେ। ଏକ ପ୍ରହେଳିକାରେ ଦୌଡ଼ୁଥିବା ବେଳେ ମୂଷାଙ୍କ ମସ୍ତିଷ୍କର ଗତିବିଧିକୁ ସେମାନେ ଯାଞ୍ଚ କଲେ। ମୂଷା ଶୋଇବା ପରେ ରାପିଡ୍ I ମୁଭମେଣ୍ଟକୁ ଯିବା ପରେ ସେମାନଙ୍କ ମସ୍ତିଷ୍କରେ ସେହି ପାଟର୍ନ ଦେଖାଗଲା, ଯାହା ପ୍ରହେଳିକାରେ ଦୌଡ଼ିଥିବା ବେଳେ ଥିଲା। ଅର୍ଥାତ୍ ମୂଷା ଜାଗ୍ରତ ସମୟର ନିଜ ଅନୁଭବକୁ ସ୍ୱପ୍ନରେ ଦୋହରାଉଥିଲା। ବୈଜ୍ଞାନିକଙ୍କ ଅନୁସାରେ ଏହି ପ୍ରକ୍ରିୟା ସ୍ମୃତିକୁ ମଜବୁତ କରିବା ଓ ଶିଖିବାରେ ସାହାଯ୍ୟ କରେ। କୁକୁର ଆମକୁ ସ୍ୱପ୍ନ ବିଷୟରେ କହିପାରିବେ ନାହିଁ, ତେଣୁ ବୈଜ୍ଞାନିକମାନେ ଏକ ଥିଓରି ଉପରେ ଭରସା କରନ୍ତି। ଏହା କଣ୍ଟିନ୍ୟୁଟି ହାଇପୋଥେସିସ୍ କୁହାଯାଏ। ଅର୍ଥାତ୍ ଦିନ ତମାମ ଯେଉଁ କଥାରେ ଆମେ ଧ୍ୟାନ ଥାଏ, ତାହା ଆମେ ସ୍ୱପ୍ନରେ ଦେଖୁ। କୁକୁରଙ୍କ କ୍ଷେତ୍ରରେ ମଧ୍ୟ ସମାନ ହୁଏ। ମୁଁ ଚନ୍ଦନ। ଏଭଳି ରୋଚକ ଖବର ଦେଖିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।